ବିରତି ପ୍ରସ୍ତାବକୁ ଖାରଜ କଲା ଇରାନ। ଆମେରିକା ଆଗରେ ଇରାନ ରଖିଲା 5 ନୂଆ ସର୍ତ୍ତ। ଯୁଦ୍ଧ ବନ୍ଦ ପାଇଁ ଆମେରିକା ଆଗରେ ଇରାନ ରଖିଥିବା ସର୍ତ୍ତଗୁଡ଼ିକ ହେଲା, ପ୍ରଥମେ ଇରାନ ଉପରେ ଆକ୍ରମଣ ପାଇଁ ଆମେରିକା ଗ୍ୟାରେଣ୍ଟି ଦେବା, ଆକ୍ରମଣ ବନ୍ଦ ପାଇଁ ଗ୍ୟାରେଣ୍ଟି ଦେବା, ଯୁଦ୍ଧବିରତି ପରେ ଆଉ ଯୁଦ୍ଧ ହେବନି ବୋଲି ଆମେରିକା ଗ୍ୟାରେଣ୍ଟି ଦେଉ, ଯୁଦ୍ଧରେ ଇରାନର ସମସ୍ତ କ୍ଷତି ଭରଣା କରୁ ବୋଲି ଆମେରିକା କ୍ଷତିଭରଣା କରୁ ବୋଲି ଇରାନ ସର୍ତ୍ତ ରଖିଛି। ଇରାନର ଚତୁର୍ଥ ସର୍ତ୍ତ ହେଉଛି ସାରା ମଧ୍ୟ ପ୍ରାଚ୍ୟ ଅଞ୍ଚଳରେ ସବୁ ଗୋଷ୍ଠୀର ଯୁଦ୍ଧ ବନ୍ଦ ହେଉ, ହରମୁଜ ଷ୍ଟ୍ରେଟ୍ ଉପରେ ଇରାନକୁ ଅନ୍ତର୍ଜାତୀୟ ମାନ୍ୟତା ମିଳୁ। ସେପଟେ ହ୍ୱାଇଟ୍ ହାଉସ୍ ସୂଚନା ଦେଇଛି, ଏହି ସପ୍ତାହ ଶେଷ ଆଡ଼କୁ ହୋଇପାରେ କଥାବାର୍ତ୍ତା। ଇରାନକୁ ନେଇ ଟ୍ରମ୍ପଙ୍କର ବଡ଼ ବୟାନ। ଆମେରିକା ସହିତ ଡିଲ୍ ପାଇଁ ଚାହୁଁଛି ଇରାନ, ନିଜ ଲୋକଙ୍କୁ ଡରୁଛନ୍ତି ଇରାନର ପ୍ରତିନିଧି। ଇରାନ ପ୍ରତିନିଧିଙ୍କ ମନରେ ମୃତ୍ୟୁର ଭୟ ରହିଛି, ନିଜ ଲୋକଙ୍କର ଦ୍ୱାରା ହତ୍ୟା ହେବାର ଆଶଙ୍କା ରହିଛି। ଯେକୌଣସି ପରିସ୍ଥିତିରେ ଆମେରିକା ସହିତ ଚୁକ୍ତି କରିବାକୁ ଚାହୁଁଛି ଇରାନ। ହେଲେ ଇରାନର ଶାସନକର୍ତ୍ତା ଓ ଆଲୋଚନାକାରୀମାନେ ନିଜ ଦେଶର ଜନତାଙ୍କ ଆକ୍ରୋଶକୁ ନେଇ ଭୟଭୀତ। ଚୁକ୍ତି ନହେଲେ ଇରାନରେ ଗୃହଯୁଦ୍ଧ ଭଳି ସ୍ଥିତି ଉପୁଜିପାରେ ବୋଲି ଟ୍ରମ୍ପଙ୍କର ସଂକେତ। ଆମେରିକାର F-18 ଯୁଦ୍ଧ ବିମାନକୁ ଇରାନର ଟାର୍ଗେଟ। F-18 ଯୁଦ୍ଧ ବିମାନ ଉପରେ ମିସାଇଲ ମାଡ଼ର ଭିଡ଼ିଓ ଜାରି ହୋଇଛି। ମିସାଇଲ ମାଡ଼ ଦାବି ସହିତ ଭିଡ଼ିଓ ଜାରି କଲା ଇରାନ। ଇରାନର ଦାବିକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଥିଲା ଆମେରିକା। ଇରାନର ଦାବିକୁ ଫ୍ୟାକ୍ଟ ଚେକ୍ କରି ଖାରଜ କରିଥିଲା ଆମେରିକା। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଏହି ଦାବିକୁ ସମ୍ପୂର୍ଣ୍ଣ ମିଛ ବୋଲି କହିଛି। ସେମାନେ କହିଛନ୍ତି ଯେ ଅପରେସନ ଏପିକ୍ ଫ୍ୟୁରି ଅଧୀନରେ 8000ରୁ ଅଧିକ ଉଡ଼ାଣ ମଧ୍ୟରୁ କୌଣସି ବି ବିମାନ ଶତ୍ରୁପକ୍ଷ ଦ୍ୱାରା ନଷ୍ଟ ହୋଇନାହିଁ। ଆମେରିକା ସହିତ ଯୁଦ୍ଧ ଭିତରେ ଇରାନ କଲା ବଡ଼ ଦାବି। ଶକ୍ତିଶାଳୀ ଯୁଦ୍ଧଜାହାଜ ଆବ୍ରାହମ ଲିଙ୍କନକୁ ଟାର୍ଗେଟ, ଆହୁରି ଭୟଙ୍କର ପରିଣାମ ହେବା ନେଇ ଚେତାବନୀ। ଇରାନ ଦାବି କରିଛି, ଲିଙ୍କନ ଉପରେ ଶକ୍ତିଶାଳୀ କ୍ରୁଜ୍ ମିସାଇଲ ଦ୍ୱାରା ବଡ଼ ଆକ୍ରମଣ କରାଯାଇଥିଲା, ଫଳରେ ତାର ପୋଜିସନ ବଦଳାଇବାକୁ ବାଧ୍ୟ ହୋଇଛି। କେବଳ ସେତିକି ନୁହେଁ, ଇରାନ ଏହା ମଧ୍ୟ କହିଛି ଯେ ଯଦି ଆବ୍ରାହମ ଲିଙ୍କନ ଯୁଦ୍ଧ ଜାହାଜ ପୁଣି ଥରେ ତାଙ୍କର ଅକ୍ତିଆରରେ ଥିବା ସାମୁଦ୍ରିକ ଇଲାକାରେ ପ୍ରବେଶ କରେ, ତାହେଲେ ପରିଣାମ ଆହୁରି ଭୟଙ୍କର ହେବ। ଏପରିକି ଯେଉଁ ଜାହାଜକୁ ନେଇ ଆମେରିକାର ନିଜକୁ ପାୱାରଫୁଲ୍ ବୋଲି ଗର୍ବ କରୁଥିଲା, ତାକୁ ସମୁଦ୍ରରେ ବୁଡ଼ାଇ ଦିଆଯିବ ବୋଲି ଚେତାବନୀ ଦେଇଛି ଇରାନ। ଅନ୍ୟପଟେ ଇରାନ ଦ୍ୱାରା ଆବ୍ରାହମ ଲିଙ୍କନକୁ ଟାର୍ଗେଟ ଦାବିକୁ ଖଣ୍ଡନ କରିଛି ଆମେରିକା। ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଇରାନ ଯେଉଁ ଆକ୍ରମଣ ଦାବି କରୁଛି ତାହା ଠିକ୍ ନୁହେଁ। ଏମିତି କୌଣସି ମିସାଇଲ ଜାହାଜ ନିକଟକୁ ବିଲକୁଲ ଆସିନି। ଯଦି ବି ଏମିତି କିଛି ମିସାଇଲ ଆସିବ, ତାର ଉଚିତ ଜବାବ ଦିଆଯିବ। ପିସିସି ସଭାପତି ଭକ୍ତ ଦାସଙ୍କର ବଡ଼ ବୟାନ। ଓଡ଼ିଶାର ସ୍ୱାର୍ଥ ପାଇଁ ଏକାଠି ଲଢ଼ିବାକୁ କହିଲେ ଭକ୍ତ। ବିଜେଡି, କଂଗ୍ରେସ ଏବଂ ବାମ ଦଳ ଏକାଠି ଲଢ଼ିବା ଦରକାର। ତିନି ଦଳ ଏକ ହୋଇ କାମ କରିବାକୁ କହିଲେ ଭକ୍ତ। ଭକ୍ତ ଦାସ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ରୋକିବାକୁ ଏକାଠି ହୋଇଥିଲୁ। ସମୟ ଆସିଲେ ଦଳକୁ ଆଗକୁ ତିନି ଦଳ ମଧ୍ୟରେ ଆସନ ବୁଝାମଣା ନେଇ ନିଷ୍ପତ୍ତି ନିଆଯିବ। ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ କଂଗ୍ରେସ, ବିଜେଡି ଆଉ ବାମ ଦଳ। କଟକ କଲେଜ ଛକରେ ଏସ୍ସିବି ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ରୋଗୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ଶୀଘ୍ର ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ। ଆସନ୍ତା 30 ତାରିଖରେ ଭୁବନେଶ୍ୱରରେ ବିରାଟ ଗଣଧାରଣା ଦିଆଯିବ। ଆବଶ୍ୟକ ହେଲେ ପ୍ରତି ଜିଲ୍ଲାରେ ପ୍ରତିବାଦ କରାଯିବ ବୋଲି ଭକ୍ତ କହିଛନ୍ତି। ଏଲ୍ପିଜି ସିଲିଣ୍ଡରରେ ଯୋଗାଣ ମୂଲ୍ୟକୁ ନେଇ ଗ୍ରାହକ ହନ୍ତସନ୍ତ ହେଉଥିବା ବେଳେ କଟକ ସହରରେ ଏହାର ସୁଯୋଗ ନେଇ ଏକ ବଡ଼ ଧରଣର ମହାଠକେଇର ପର୍ଦ୍ଦାଫାଶ କରିଛି ବିଡ଼ାନାସୀ ଥାନା ପୋଲିସ। ଜଣେ ଗ୍ୟାସ୍ ଡେଲିଭରି ବୟ ନିଜେ ଏକ ନକଲି ବଟଲିଂ ୟୁନିଟ୍ ଖୋଲି ସିଲିଣ୍ଡରରେ ପାଣି ମିଶାଇ ଗ୍ରାହକଙ୍କୁ ବିକ୍ରି କରୁଥିବାର ଅଭିଯୋଗରେ ଗିରଫ ହୋଇଛି। ରନ୍ଧନ ଗ୍ୟାସର ସଙ୍କଟ ଦେଖାଦେଇଥିବା ବେଳେ ଏହାର ଫାଇଦା ଉଠାଇ କଟକ ଲାଲବାଗ ଅଞ୍ଚଳର ଧ୍ରୁବଚରଣ ବେହେରା ନାମକ ଜଣେ ବ୍ୟକ୍ତି ବେଆଇନ ଗ୍ୟାସ୍ ରିଫିଲିଂ ରାକେଟ୍ ଚଳାଉଥିଲା। ଅଭିଯୁକ୍ତ ଜଣକ ଏକ ଗ୍ୟାସ୍ ଏଜେନ୍ସିର ଡେଲିଭରି ବୟ ଭାବରେ କାମ କରୁଥିବାରୁ ଗ୍ରାହକଙ୍କ ବିଶ୍ୱାସର ସୁଯୋଗ ନେଉଥିଲା। ସେ ସିଲିଣ୍ଡରରୁ ଗ୍ୟାସ୍ ଚୋରି କରି ସେଥିରେ ପାଣି ଭର୍ତ୍ତି କରୁଥିଲା, ଯାହାଫଳରେ ଓଜନ ଠିକ୍ ରହୁଥିଲେ ମଧ୍ୟ ଗ୍ରାହକମାନେ ଠକେଇର ଶିକାର ହେଉଥିଲେ। ଏକ ଜନବହୁଳ ବସ୍ତି ଅଞ୍ଚଳରେ ଅତି ବିପଜ୍ଜନକ ଭାବରେ ଗ୍ୟାସ୍ ସିଲିଣ୍ଡର ଗରମ କରି ରିଫିଲିଂ କରାଯାଉଥିଲା, ଯାହା ଏକ ବଡ଼ ଧରଣର ବିସ୍ଫୋରଣକୁ ନିମନ୍ତ୍ରଣ କରୁଥିଲା। ତେବେ ଏହି ମାମଲାର ଅଧିକ ତଦନ୍ତ ଜାରି ରହିଛି ଏବଂ ଅଭିଯୁକ୍ତ ଜଣକ ଏକ ଗ୍ୟାସ୍ ଏଜେନ୍ସିର ଡେଲିଭରି ବୟ ଭାବରେ କାମ କରୁଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବଡ଼ ଧରଣର ଲୁଟ୍ ହୋଇଛି। ଲୁଟି ନେଲେ 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ନଗଦ 20 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ମୁହଁରେ ବ୍ଲାକ୍ ଟେପ୍, ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍ ହୋଇଛି। ପରିବାର ଲୋକ ହସଖୁସିରେ ଖାଉଥିଲେ। ହଠାତ୍ 6 ଜଣ ଦୁର୍ବୃତ୍ତ ଆସି ତେଲେଙ୍ଗା କଟୁରୀ ବନ୍ଧୁକ ଧରି ଖାଉଥିବା ହଲ୍ରେ ପହଞ୍ଚିଥିଲେ। ଘରର ମାଲିକ ଗୋବିନ୍ଦା ସିଂଙ୍କର ମୁହଁରେ ବ୍ଲାକ୍ ଟେପ୍ ଗୁଡ଼ାଇ ମୁଣ୍ଡରେ ବନ୍ଧୁକ ଲଗାଇ ଦେଇଥିଲେ। ଘରର ସ୍ତ୍ରୀ ଲୋକଙ୍କ ମୁହଁରେ ବ୍ଲାକ୍ ଟେପ୍ ଗୁଡ଼ାଇ ଏହି ଚୋରି କରିଛନ୍ତି ଲୁଟେରା। ନୀଳଗିରି ଏନ୍ଏସି 9 ନମ୍ବର ୱାର୍ଡର କାହାଳିଆ ଗାଁର ଗୋବିନ୍ଦା ସିଂଙ୍କ ଘରେ ହୋଇଛି ବଡ଼ ଧରଣର ଲୁଟ୍। 2 ଜଣ ଓଡ଼ିଆ ଯୁବକ ଥିବାବେଳେ 4 ଜଣ ଅଣଓଡ଼ିଆ ଥିଲେ ବୋଲି ଘର ମାଲିକ କହିଛନ୍ତି। ବିଧାନସଭାର ବିରୋଧୀଙ୍କର କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭାରେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2019ରୁ 24 ଯାଏଁ ଯେଉଁ ଷ୍ଟୋରି ଥିଲା, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଦୁର୍ବଳ ହେଉଥିଲେ ଆଉ ସବଳ ସ୍ୱାସ୍ଥ୍ୟମନ୍ତ୍ରୀ ଉପରକୁ ଉଠୁଥିଲେ। ତାଙ୍କୁ କେଉଁ କାରଣରୁ ହତ୍ୟା କରାଗଲା ଏବଂ କାହିଁକି ହତ୍ୟା କରାଗଲା ତାହା ସମସ୍ତେ ଜାଣିଛନ୍ତି। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏବେ ବିରୋଧୀ ଦଳକୁ କଷ୍ଟ ଲାଗୁଥିବ। ରାଜ୍ୟସଭା ନିର୍ବାଚନ ପାଇଁ ଲୁଙ୍ଗି ପିନ୍ଧି ବସିଲେ, ଏହାଦ୍ୱାରା କେବଳ ଖୋର୍ଦ୍ଧା ଲୁଙ୍ଗିର ଭଲ ବିଜ୍ଞାପନ ହୋଇଛି, ତା ଛଡ଼ା ଆଉ କିଛି ହେବ ନାହିଁ। ରାଜ୍ୟସଭା ନୂଆପଡ଼ା ନିର୍ବାଚନକୁ ଦେଖିଲେ ଦୁର୍ବଳ ଆଉ ସବଳ ସଂଜ୍ଞା ବିରୋଧୀ ଦଳ ଆପେ ଆପେ ପାଇଯିବେ, ଏହା କହିବା ଦରକାର ନାହିଁ ବୋଲି କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ରାଜନୀତିର ତାତି ଧୀରେ ଧୀରେ ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ 26 ଜଣ ନେତା ପଶ୍ଚିମବଙ୍ଗରେ ମମତାଙ୍କ ତୃଣମୂଳ କଂଗ୍ରେସ ବିରୋଧରେ ପ୍ରଚାର କରିବେ। ଆଉ ଏହି ପ୍ରଚାର ମଙ୍ଗ ଧରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମବଙ୍ଗର 36ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଓଡ଼ିଶା ବିଜେପି ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଓଡ଼ିଶାର ବିଜେପି ବିଧାୟକ, ମନ୍ତ୍ରୀ ଆଉ ବରିଷ୍ଠ ନେତା ସେଠାରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ବିଶେଷ ଭାବରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ଦଳୀୟ ନେତା ନିର୍ବାଚନ ପରିଚାଳନା। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ନେତା ଓ କର୍ମୀଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ବିଭିନ୍ନ ସମୟରେ ଓଡ଼ିଶାର ମୋହନ ମାଝୀ ସରକାରଙ୍କୁ ଟାର୍ଗେଟ କରି ବୟାନବାଜି କରନ୍ତି ମମତା ବାନାର୍ଜୀ। ଆଉ ଏବେ ପଶ୍ଚିମବଙ୍ଗ ଯାଇ ଏହାର ଜବାବ ଦେବେ ମୋହନ। ମୁଖ୍ୟତଃ କେତୋଟି ପ୍ରସଙ୍ଗକୁ ନେଇ ମମତାଙ୍କୁ ଟାର୍ଗେଟ କରିବେ ମୋହନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପମାନ ଘଟଣା ବଙ୍ଗଳାବାସୀଙ୍କୁ ଭଲ ଭାବରେ ଜଣାଇବେ ମୋହନ, କାରଣ ଏହି ଅପମାନ ଆଦିବାସୀ ସମ୍ପ୍ରଦାୟ ପ୍ରତି ଏକ ଅପମାନ ବୋଲି ମଧ୍ୟ ବିବେଚନା କରାଯାଉଛି। ଏହାଛଡ଼ା ଓଡ଼ିଶାରେ ଚାଷୀଙ୍କୁ ଦିଆଯାଉଥିବା ଇନପୁଟ୍ ସବସିଡି କଥା ମଧ୍ୟ ଲୋକଙ୍କୁ ମନେ ପକାଇଦେବେ। ଯଦି ଓଡ଼ିଶାରେ ଧାନ କ୍ୱିଣ୍ଟାଲ ପିଛା ଅଧିକ 800 ଟଙ୍କା ଦିଆଯାଇପାରୁଛି, ତେବେ ପଶ୍ଚିମବଙ୍ଗରେ କାହିଁକି ସମ୍ଭବ ନୁହେଁ ବୋଲି ମଧ୍ୟ ପ୍ରଶ୍ନ ଉଠାଇ ପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମବଙ୍ଗରେ ପ୍ରାୟ 20ରୁ 30 ଲକ୍ଷ ଓଡ଼ିଆ ବସବାସ କରନ୍ତି। ପଶ୍ଚିମ ମେଦିନାପୁର, ଝାଡ଼ଗ୍ରାମ, ପୁରୁଲିଆ, ଦୁର୍ଗାପୁର, ଆସାନସୋଲ ଏଭଳି ଅନେକ ସ୍ଥାନରେ ଓଡ଼ିଆ ଭାଷାଭାଷୀ ଲୋକଙ୍କର ପ୍ରଭାବ ଅଧିକ ରହିଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ତାଲିକା ଆସିଛି। ଆରଜିକର ପୀଡ଼ିତାଙ୍କର ମାଙ୍କୁ ବିଜେପି ଟିକେଟ୍ ଦେଇଛି। ପାନିହାଟି ଆସନରୁ ଲଢ଼ିବେ ଆରଜିକର ପୀଡ଼ିତାଙ୍କର ମା। କିଛି ମାସ ପୂର୍ବେ ନିର୍ବାଚନ ଲଢ଼ିବାର ଇଚ୍ଛା ପ୍ରକାଶ କରିଥିଲେ ପୀଡ଼ିତାଙ୍କର ମା। ପୀଡ଼ିତାଙ୍କର ମାଙ୍କୁ ଟିକେଟ୍ ଦେବା ସହିତ ଦଳୀୟ ପ୍ରାର୍ଥୀ କରିଛି ବିଜେପି। ଆରଜିକର ମେଡିକାଲ କଲେଜରେ ପୀଡ଼ିତାଙ୍କୁ ଦୁଷ୍କର୍ମ ସହିତ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା, ଆଉ ଯାହାକୁ ନେଇ ମମତା ସରକାର ଅଡ଼ୁଆରେ ପଡ଼ିଥିଲେ। ମମତାଙ୍କର ଇସ୍ତଫା ଦାବି କରିବା ସହିତ ବିରୋଧୀ ବିଜେପି ରାଜ୍ୟରେ କିଭଳି ମହିଳା ଅସୁରକ୍ଷିତ ତାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଆଉ ଏବେ ପୀଡ଼ିତାଙ୍କର ମାଙ୍କୁ ଟିକେଟ୍ ଦେଇଛି ବିଜେପି। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି ହୋଇଛି। ପ୍ରଥମ ଦିନରେ ଚଳନ୍ତି ଭଣ୍ଡାର ଅଳଙ୍କାର ଗଣତି ମଣତି କରାଯାଇଛି। ଚଳନ୍ତି ଭଣ୍ଡାର 80% ଅଳଙ୍କାର ଗଣତି କରାଯାଇଛି। ରତ୍ନଭଣ୍ଡାର ତିନୋଟି ଭାଗରେ ବିଭକ୍ତ। କିଛି ଅଳଙ୍କାର ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥିବାରୁ ତାହା ଗଣତି କରାଯାଇପାରି ନାହିଁ। ରାହୁରେଖା, ସୁନା ଚିତା ଗଣତି ହୋଇନାହିଁ। ପରବର୍ତ୍ତୀ ସମୟରେ ଏହାର ଗଣତି ମଣତି କରାଯିବ। ଅନ୍ୟ ଅଳଙ୍କାର ଗୋଟି ଗୋଟି କରି ଗଣତି ମଣତି କରାଯାଇଥିଲା। ଶୁଭ ବେଳା 12ଟା 9ରୁ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 6ଟା 15 ଯାଏଁ ଏହି ପ୍ରକ୍ରିୟା ଚାଲିଥିଲା। ଦୀର୍ଘ 6 ଘଣ୍ଟା ଯାଏଁ ଗଣତି ମଣତି ଚାଲିଥିଲା। ନୀତିକାନ୍ତି ପାଇଁ କିଛି ସମୟ ଗଣତି ମଣତି ବନ୍ଦ ଥିଲା। ଅଳଙ୍କାର ଓଜନ କରାଯାଇଥିଲା। ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି ହୋଇଛି। 3D mapping କରାଯାଇଛି। ସବୁକିଛି ସ୍ୱଚ୍ଛତାର ସହିତ କାର୍ଯ୍ୟ କରାଯାଇଛି। ସମସ୍ତ ଅଳଙ୍କାର ଗଣତି ମଣତି ପରେ ଭଣ୍ଡାର ମେକାପ ସେବକଙ୍କୁ ହସ୍ତାନ୍ତର କରାଯାଇଥିଲା। ସମସ୍ତ ପ୍ରକ୍ରିୟାରେ ସହଯୋଗ କରିଛନ୍ତି ସେବାୟତ। ଶ୍ରଦ୍ଧାଳୁଙ୍କ ପାଇଁ କିଛି କଟକଣା ଥିବା ଯୋଗୁଁ ବାହାର କାଠ ନିକଟରୁ ଦର୍ଶନ ଚାଲିଥିଲା। ଆଗାମୀ କେଉଁ ଦିନ ଗଣତି ମଣତି ହେବ ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। 1978 ମସିହା ତାଲିକା ଅନୁଯାୟୀ ଗଣତି କରାଯାଇ ନୂଆ ତାଲିକା ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଅଳଙ୍କାର ବିଷୟରେ ସୂଚନା ନ ଦେବା ପାଇଁ ଏସ୍ଓପିରେ ନିର୍ଦ୍ଦେଶ ରହିଛି। ସମସ୍ତ ଗଣତି ମଣତି ସରିବା ପରେ ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ଭଣ୍ଡାର ମେକାପଙ୍କ ପାଖରେ ଥିବା ଅନ୍ୟାନ୍ୟ ବସ୍ତୁ ଭଣ୍ଡାର ମେକାପ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିଛନ୍ତି। କୌଣସି କ୍ରମାନ୍ୱୟ ପରିବର୍ତ୍ତନ କରାଯାଇ ନାହିଁ। ବାଲେଶ୍ୱର ରାଜନୀତିରେ ବଡ଼ ପରିବର୍ତ୍ତନ। ବିଜେପି ଛାଡ଼ି ବିଜେଡିରେ ସାମିଲ ହେଲେ ବାଲେଶ୍ୱର ଦୁଇ ଟାଣୁଆ ନେତା। ଶତାଧିକ ସମର୍ଥକଙ୍କୁ ଧରି ଘର ବାହୁଡ଼ିଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଆଉ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ସମର୍ଥକମାନଙ୍କ ସହିତ ନବୀନ ପଟ୍ଟନାୟକ ଆଉ ବିଜେଡି ଜିନ୍ଦାବାଦର ନାରା ଦେଇ ନବୀନ ନିବାସ ଭିତରକୁ ପ୍ରବେଶ କରିଥିଲେ ନେତା। ପ୍ରଥମେ ଦୁଇ ବରିଷ୍ଠ ନେତାଙ୍କୁ ଶଙ୍ଖ ଭବନରେ ସ୍ୱାଗତ କରିଥିଲେ ବିଜେଡିର ବରିଷ୍ଠ ସଦସ୍ୟ। ଶଙ୍ଖ ଭବନରେ ସ୍ୱାଗତ କାର୍ଯ୍ୟକ୍ରମ ସରିବା ପରେ ଶତାଧିକ ସମର୍ଥକଙ୍କ ସହିତ ଉଭୟ ରଘୁନାଥ ମହାନ୍ତି ଆଉ ଜୀବନ ପ୍ରଦୀପ ଦାସ ପଦଯାତ୍ରା କରି ନବୀନ ନିବାସ ଯାଇଥିଲେ। ଏହି ଦୁଇ ନେତା ବିଜେଡିରେ ସାମିଲ ହେବା ପରେ ବାଲେଶ୍ୱର ଜିଲ୍ଲାର ରାଜନୀତିରେ ଏବେ ନୂଆ ସମୀକରଣ ସୃଷ୍ଟି ହେବା ନେଇ ଚର୍ଚ୍ଚା ହେଉଛି। ଗ୍ୟାସ୍ ସଙ୍କଟ ଯୋଗୁଁ ଶହ ଶହ ପ୍ରବାସୀ ଓଡ଼ିଆ ଏବେ ଭିଟାମାଟି ମୁହାଁ ହେଉଥିବାର ଦେଖିବାକୁ ମିଳିଛି। ସୁରଟରୁ ଏକ ଟ୍ରେନ୍ରେ ଆସିଥିବା ବେଳେ ଏହି ଟ୍ରେନ୍ରେ ହଜାର ହଜାର ଓଡ଼ିଆ ଶ୍ରମିକମାନେ ଖଲିକୋଟ ଷ୍ଟେସନ ଓହ୍ଲାଇଥିଲେ। ସୁରଟରେ ଗ୍ୟାସ୍ ଅଭାବ ଯୋଗୁଁ କିଛି ଦିନ ଧରି ଶ୍ରମିକମାନେ ହୋଟେଲ ଉପରେ ନିର୍ଭର କରୁଥିଲେ। ସୁରଟରେ ଅନେକ ହୋଟେଲ ବନ୍ଦ ହୋଇଯାଇଛି। ଫଳରେ ଓଡ଼ିଆ ଶ୍ରମିକମାନେ ଖୋଲାରେ ଗ୍ୟାସ୍ ଆଣି ରାନ୍ଧି ଖାଉଥିଲେ। କିନ୍ତୁ ଗତ 10 ଦିନ ହେଲା କେଜି ଗ୍ୟାସ୍ ମଧ୍ୟ ବାହାରେ ଖୋଲାରେ ମିଳୁନାହିଁ। ତେଣୁ ବାଧ୍ୟ ହୋଇ ଶ୍ରମିକମାନେ ନିଜ ଗାଁକୁ ଫେରିଛନ୍ତି। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ କର୍ତ୍ତୃପକ୍ଷଙ୍କର ବଦଳିକୁ ନେଇ ଅସନ୍ତୋଷ ଜାହିର କରିଛି ଏସ୍ସିବି ଜୁନିୟର।